ବାରିପଦା ଟାଉନ ଥାନା ପୋଲିସକୁ ମିଳିଲା ଆଉ ଏକ ବଡ଼ ସଫଳତା। ଜାଲ ନୋଟ କାରବାର କରୁଥିବା ର୍ୟାକେଟର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି ମୟୂରଭଞ୍ଜ ପୋଲିସ। ଜାଲି ନୋଟ କାରବାର କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ଠାରୁ 85,000 ଟଙ୍କା ଜାଲ ନୋଟ ଜବତ କରିଛି ପୋଲିସ। ତେବେ ଏହା ସହିତ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ଫୋନ୍ ସହ ପଲସର ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଆରକ୍ଷୀ ଅଧୀକ୍ଷକ ନେତୃତ୍ୱରେ ଏକ ଟିମ୍ ଗଠନ କରିଥିଲା। ଗତକାଲି ବିଳମ୍ବିତ ରାତିରେ ଟାଉନ ଥାନା ଟିମ୍ ଗଠନ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସେନାପତିଙ୍କ ସହ ସ୍ପେଶାଲ ସ୍କ୍ୱାଡ୍ ବାରିପଦା ଅଞ୍ଚଳରେ ଜାଲ ନୋଟ କାରବାର କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଜାଲ ନୋଟ କାରବାର ପଛରେ ଥିବା ମାଷ୍ଟର ମାଇଣ୍ଡକୁ ଖୋଜିବାରେ ଲାଗି ପଡ଼ିଛି ମୟୂରଭଞ୍ଜ ପୋଲିସ।
ଗତକାଲି ବିଳମ୍ବିତ ରାତିରେ ବାରିପଦା ଟାଉନ ଥାନା ଅଞ୍ଚଳରେ ବାଲେଶ୍ୱର ଗୋଲେଇ ନିକଟବର୍ତ୍ତୀ ଜାଗାରେ ଆମେ ଗୋଟେ ଖବର ପାଇଲୁ ଯେ କିଛି ଜାଲ ନୋଟ ଚୋରା କାରବାରରେ ସକ୍ରିୟ ଥିବା କିଛି ବ୍ୟକ୍ତି ଏଠାରେ ଅଛନ୍ତି। ଏବଂ ଏହି ଖବର ପାଇଲା ପରେ ମାନ୍ୟବର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମେସନ୍ ହେଇଥିଲା। ଟିମ୍ରେ ଆମେ ଏମାନଙ୍କୁ ପିଛା କରିକି ପାଖାପାଖି ମଧ୍ୟରାତ୍ରି ପାଖାପାଖି ଆମେ ଏମାନଙ୍କୁ ଠାବ କରିଥିଲୁ। ଏମାନେ ପାଖାପାଖି 85,000 ଟଙ୍କାର 500 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍, ଯେଉଁଟାକି ଜାଲ ନୋଟ୍ ବୋଲି ଆମେ ଜାଣିଲୁ, ତାକୁ ସେମାନେ ସର୍କୁଲେସନ୍ କରିବା ପାଇଁ ବାରିପଦା ଟାଉନକୁ ଆଣିଥିଲେ ଏବଂ ତାଙ୍କୁ ଆମେ ରେଡ଼ ହ୍ୟାଣ୍ଡେଡ଼ଲି ଧରିଥିଲୁ। ଧରିଲା ପରେ ତାଙ୍କ ନିକଟରୁ 85,000 ଟଙ୍କାର ଜାଲ ନୋଟ୍, ଗୋଟେ ମୋଟର ସାଇକେଲ, ଦୁଇଟି ମୋବାଇଲ ଏବଂ ଦୁଇ ଜଣ ବ୍ୟକ୍ତିଙ୍କୁ ଆମେ ଅଟକ ରଖିଛୁ। ଏବଂ ଏ ବାବଦରେ କେସ୍ ନମ୍ବର 906/2020 ଗୋଟେ ମାମଲା ରୁଜୁ ହେଇଛି। ଆମେ ଆଗକୁ ଖୋଳତାଡ଼ କରୁଛୁ, ଏଇ ମାନେ ମାମଲାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି କି ନାହାନ୍ତି। ତଦନ୍ତ ଆଗକୁ ବଢ଼ିଲା ପରେ ଏଇ ଜିନିଷ ଆମେ ଆପଣଙ୍କୁ ଜଣାଇଦେବୁ।
ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।